ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମକୁ ସ୍ୱାଗତ। ଆଜି ଆମେ ଓଟିଇଟିରେ ଆସୁଥିବା ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା, ଯେଉଁଟା ନିହାତି ଭାବେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଜ୍ୟାମିତିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଅଲରେଡ଼ି ଏକ୍ଜାମରେ ଆସିସାରିଛି ଏବଂ ଆସିବ ମଧ୍ୟ, ସେହିପରି କ୍ୱେଶ୍ଚନ୍ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ପ୍ରଥମେ ଗୋଟେ କ୍ୱେଶ୍ଚନ୍ ଅଛି ଯେ 1 ନମ୍ବର ଯେଉଁଟା ଅଛି, ନିମ୍ନ ଚିତ୍ରରେ ABC 120 degree ହେଲେ AOC କୋଣ କେତେ? ଏଇଟା ଯେ ଏମିତି ଚିତ୍ରଟା ଅଛି, ଏଠିରେ କ'ଣ କରାହେଇଛି? ଏଇଟା ଯଦି କେନ୍ଦ୍ରବିନ୍ଦୁ ଓ ହେଲା, ଏଠି ଅଛି ଏ ଆଉ ସି, ଆଉ ଏଇ ଏଙ୍ଗଲଟା ଦେଇଛି 120 ଡିଗ୍ରୀ, ଏଇଟା ବି। ତାହେଲେ କ୍ୱେଶ୍ଚନ୍ ଅଛି ଯେ AOCଟା କେତେ ହେବ, ଏଇ କୋଣଟା କେତେ ହେବ? ଏଇଟା ସର୍ଟକଟ୍ ଟ୍ରିକ୍ ଯଦି ଆମେ କରିବା, ତାହେଲେ ଏଇଟା ଏଠି ଯେତେ ଏଙ୍ଗଲ ଥିବ ତାର ପରିମାଣ ହେଇଯିବ 120 ଡିଗ୍ରୀ। ତ ଏଇଟା ସର୍ଟକଟ୍ ଟ୍ରିକ୍ଟା, କିନ୍ତୁ କାହିଁକି ଏମିତି ହେଉଛି ମୁଁ ସେଇଟା ଆପଣମାନଙ୍କୁ ବତେଇବି। ଯଦି ଏକ୍ଜାମରେ ଆସୁଛି, ଏଠି ଯେତେ ଏଙ୍ଗଲ ଦେଇଥିବ, ଯେତେ ଡିଗ୍ରୀ ଦେଇଥିବ, ଆପଣମାନେ ସେତେ ଡିଗ୍ରୀ ଏଠି ଲେଖିଦେବେ AOC ଯଦି ମାଗିଛି। ତ ଏଇଟା କେମିତି ହେଲା ସେଇଟା ଏବେ ଆମେ ଆଲୋଚନା କରିବା। ଏଇଟା 120 ଡିଗ୍ରୀ କେମିତି ହେଲା? ତ ଏଇଟା ଯଦି 120 ଡିଗ୍ରୀ ହେବ, ଆମେ ଯଦି ଏମିତି ଆଡ଼୍ କରିଦେବା, ତ ଏଠି ଯଦି ଡି ନା ଦେବା, ତ ଏଇଟା ହେଇଗଲା, ଏଇଟା ହେବ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଯିବ। ଏଇଟା ଯଦି 120 ଡିଗ୍ରୀ ହେବ, ଏଇଟା 60 ଡିଗ୍ରୀ ହେବ, ଯେହେତୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ 180 ଡିଗ୍ରୀ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ କ'ଣ? ଯଦି ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ଅଛି, ତାକୁ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବୋଲି କହିବା। ଏହାର ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ଏଇ କୋଣର ଆଉ ଏଇ କୋଣ ମିଶିଲେ 180 ଡିଗ୍ରୀ ହେବ, ଏଇ କୋଣ ଏଇ କୋଣ ମିଶିଲେ 180 ଡିଗ୍ରୀ ହେବ। ତ ଏଇଟା ଯଦି 120 ଡିଗ୍ରୀ ହେଲା, ଏଇଟା 60 ଡିଗ୍ରୀ ହେବ। ତାପରେ ଏଇଟା ଯଦି 60 ଡିଗ୍ରୀ ହେଲା, ଏଇଟା କେତେ ହେବ? ଏଇଟା ହେଉଛି ପରିଧିସ୍ଥ କୋଣ, ଆଉ ଏଇଟା ହେଉଛି ଏଇ AOC ହେଉଛି କେନ୍ଦ୍ରସ୍ଥ କୋଣ। ତ ସବୁବେଳେ ପରିଧିସ୍ଥ କୋଣର ଦ୍ୱିଗୁଣ ହୁଏ କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣ ଯଦି 120 ଡିଗ୍ରୀ ହେବ, ଏଇଟା 60 ଡିଗ୍ରୀ ହେବ। କେନ୍ଦ୍ରସ୍ଥ କୋଣର ଅଧା ହୁଏ ପରିଧିସ୍ଥ କୋଣ। ତ ପରିଧିସ୍ଥ କୋଣ ଯଦି 60 ଡିଗ୍ରୀ ହେବ, କେନ୍ଦ୍ରସ୍ଥ କୋଣ 100 ଡିଗ୍ରୀ, 120 ଡିଗ୍ରୀ ହେବ। ତ ଏଇଟା ହେବ ଆନ୍ସର୍। ତ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ରେ ଅଛି ଦେଖନ୍ତୁ, ନିମ୍ନ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, AOB 100 degree ହେଲେ ACBଟା କେତେ? ଏଠି ଆମକୁ ସେଇଟା କରିବାକୁ ପଡ଼ିବ। ଏଠି ଚିତ୍ର ମୁଁ କାଟି ଦେଉଛି। ଏଇଟା ଏମିତି ଅଛି, ଏଇଟା ହେଲା ସି, ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା କେନ୍ଦ୍ରବିନ୍ଦୁ ବୃତ୍ତର। ତ ଏଇଟା ଦେଇଛି 100 ଡିଗ୍ରୀ ଦେଇଛି। ତାହେଲେ କ୍ୱେଶ୍ଚନ୍ ଅଛି ACBଟା ଏଇଟା କେତେ? ଏଇଟା ଯଦି 100 ଡିଗ୍ରୀ ହେବ, ଏଇଟା କେତେ ହେବ? ଏଇମାନେ ଗୋଟିଏ ଚାପରେ ଅଛନ୍ତି। ଏଇ କୋଣ AOB କୋଣ AB ଚାପରେ ଅଛି, ଆଉ ACB କୋଣ ମଧ୍ୟ AB ଚାପରେ ଅଛି। ତ ସେଥିପାଇଁ ଏଇଟାକୁ ଆମେ କେନ୍ଦ୍ରସ୍ଥ କୋଣ କହିପାରିବା ଏବଂ ଏଇଟାକୁ ପରିଧିସ୍ଥ କୋଣ କହିବା। ବୃତ୍ତାନ୍ତ ଗୋଟିଏ ଚାପରେ ଯେହେତୁ ଅଛନ୍ତି, ପରିଧିରେ ଯେହେତୁ ଅଛି, ଏଇଟା ପରିଧିସ୍ଥ କୋଣ, ଏଇଟା କେନ୍ଦ୍ରରେ ଯେହେତୁ ଅଛି କେନ୍ଦ୍ରସ୍ଥ କୋଣ। ଗୋଟିଏ ଚାପରେ ଯଦି କେନ୍ଦ୍ରସ୍ଥ କୋଣ ଏବଂ ପରିଧିସ୍ଥ କୋଣ ଥିବେ, ତାହେଲେ ପରିଧିସ୍ଥ କୋଣ କ'ଣ ହେବ? ଏର ଅଧା ହେବ। ତ 100 ଡିଗ୍ରୀ ଯଦି ଅଛି, ଏଇଟା 50 ଡିଗ୍ରୀ ହେବ। ଯଦି ଏଠି ବି ସେମିତି କିଛି କୋଣ ଥାନ୍ତା, ଏଇଟା ମଧ୍ୟ 50 ଡିଗ୍ରୀ ହେଇଥାନ୍ତା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ରେ ଅଛି ଦେଖନ୍ତୁ, ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ COD 98 degree. CODଟା ହେଉଛି 98 ଡିଗ୍ରୀ। ଏଇଟା ଯେଉଁଟା ହେଉଛି ଏଠି 98 ଡିଗ୍ରୀ ଦିଆହେଇଛି। COD 98 degree ଯଦି ହେବ, ତାହେଲେ CBDଟା କେତେ? CBD ମାନେ ଏଇ କୋଣ, ଏଇ କୋଣ ମାଗିଛି। ଏଇଟା ଯଦି 98 ହେବ, ଦେଖନ୍ତୁ CDରେ COD କୋଣ ମଧ୍ୟ ଅଛି ଆଉ CBD କୋଣ ମଧ୍ୟ ଅଛି। ଗୋଟିଏ କୋଣ ଏଇ ସମାନ ଚାପରେ ଯେହେତୁ ଅଛନ୍ତି, 98ର ଏଇଟା ହେବ ଅଧା। ଅଧା ମାନେ କେତେ ହେଇଯିବ? 49 ଡିଗ୍ରୀ ଏଇଟା ହେଇଯିବ। ତାପରେ ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରରେ XB ହେଉଛି ବୃତ୍ତର, XB ବୃତ୍ତର ଓ ହେଲା କେନ୍ଦ୍ର। ତାହେଲେ AOBଟା ଦେଇଛି 130 ଡିଗ୍ରୀ, ଏଇଟା 130 ଡିଗ୍ରୀ ଦେଇଛି ଏବଂ XB ଅନ୍ତର୍ଲିଖିତ କୋଣ କେତେ? XB ଅନ୍ତର୍ଲିଖିତ କୋଣ କେତେ ହେବ? ଯଦି ଦେଇଛି, ଏଇଟା ଯଦି ଦିଆହେଲା AXB ଚାପ 130 ଡିଗ୍ରୀ, ତାହେଲେ AXBର ଅନ୍ତର୍ଲିଖିତ କୋଣ ମାନେ AYB କୋଣ ମାଗିଛି।
ଏଇଟା 130 ହେଲେ ଏଇଟା ତାର ଅଧା ହେଇଯିବ, ସେଇଟା ହେଇଯିବ 65। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, DCE 100 degree, DCE 100 degree ଦେଇଛି। DCE ଯେହେତୁ 100 ଡିଗ୍ରୀ ଦେଇଛି, ତାହେଲେ ଆମେ କ'ଣ କରିବା? ଏଇଟାକୁ DC ମାନେ ଏଇଟା 100 ଡିଗ୍ରୀ ଦେଇଛି, ଟିକେ ବଡ଼ କରିଦେବା, ବୁଝିଯିବା। DC 100 degree ଦେଇଛି, ତାହେଲେ BADଟା କେତେ? BAD ମାନେ ଏଇ କୋଣଟା କେତେ? ଏଇଟା ଯଦି 100 ଡିଗ୍ରୀ ହେବ, ଏଇଟା କେତେ ହେବ? ଏଇଟା 80 ଡିଗ୍ରୀ ହେବ। ଏଇଟା ଯଦି 80 ଡିଗ୍ରୀ ହେଲା, ଏଇଟା 100 ଡିଗ୍ରୀ ହେବ। ତ ସର୍ଟକଟ୍ ହେଲା ଏ ଦୁଇଟା। 9 ନମ୍ବର ହେଲା BC ହେଉଛି ବୃତ୍ତର କେନ୍ଦ୍ର, BC ବୃତ୍ତର ଓ ହେଲା କେନ୍ଦ୍ର, AB equal to AC, AB equal to AC ଦିଆହେଇଛି, ତାହେଲେ ABC କୋଣଟା କେତେ? ABC କୋଣଟା କେତେ? ଏଇଟା କେତେ ଡିଗ୍ରୀ ହେବ? ଏଇଟା ଯେହେତୁ 180 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଏଇଟା 90 ଡିଗ୍ରୀ ଯଦି ହେବ, ଏ କୋଣ ଏ ବାହୁ ଆଉ ଏ ବାହୁ ସମାନ, ତ ଏଇ ଦୁଇ କୋଣ ସମାନ ହେବେ। ତ ABC ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ ହେଲେ ଏ ଦୁଇଟା ମିଶିକି 90 ଡିଗ୍ରୀ ହେବେ, ଯେହେତୁ 180 ଡିଗ୍ରୀ ତ୍ରିଭୁଜର ତିନି କୋଣର ସମଷ୍ଟି। କିନ୍ତୁ ଏ ଦୁଇ କୋଣଟା ସମାନ, ତ ସେଥିପାଇଁ ପ୍ରତ୍ୟେକଟା 45 ଡିଗ୍ରୀ ହେବ। ତାପରେ ଦତ୍ତ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ କେତେ? ଏଠି ଯେଉଁ ଏକ୍ସ ଦିଆହେଇଛି ତାର ପରିମାଣ କେତେ ହେବ? ତ ଏଇଟା ଯେହେତୁ 60 ଡିଗ୍ରୀ ଦେଇଛି, ଆମେ ଏଇଟାକୁ ଦେଖିବା। ଏଇଟା ଯଦି 60 ଡିଗ୍ରୀ ହେଲା, ଏଇଟା 90 ଡିଗ୍ରୀ ହେବ। ଯେହେତୁ ଏଇଟା କ'ଣ ବ୍ୟାସ, ବ୍ୟାସ ସହିତ ଯେଉଁ କୋଣଟା ଅନ୍ତର୍ଲିଖିତ ହୋଇଥାଏ ସେଇଟା ସବୁବେଳେ 90 ଡିଗ୍ରୀ ହୋଇଥାଏ। ତ ସେଇଟା 90 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲେ 150 ଡିଗ୍ରୀ ହେଲା, ଏଇଟା କେତେ ଡିଗ୍ରୀ ହେବ? ଏଇଟା 30 ଡିଗ୍ରୀ ହେବ। ତାପରେ ଏବେ ଆମେ ଦେଖିବା ଦତ୍ତ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ କେତେ? ଏଇ ଏକ୍ସଟା କେତେ ଡିଗ୍ରୀ ହେବ? ଏଇଟା 105 ହେଲେ ଏଇଟା 75 ଡିଗ୍ରୀ ହେବ। ଯେହେତୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଏମିତି ହେଇଥିବ, ଏଇଟା ବୃତ୍ତାନ୍ତ ଲିଖିତ, ଏଇଟା ଯଦି 105 ହେଲେ ଏଇଟା 75 ଡିଗ୍ରୀ ହେବ। ତାପରେ ନେକ୍ସଟ ଦେଖିବା ଦତ୍ତ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ କେତେ? ଯେଉଁଟା ଏକ୍ସ ଚିହ୍ନିତ ହେଇ ଏଇଟା ଯଦି 60 ଡିଗ୍ରୀ ହେଲା, ଏହାର କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ହେବ? 120 ଡିଗ୍ରୀ ହେବ। ଏଇଟା ଯଦି 120 ଡିଗ୍ରୀ ହେଲା, କେନ୍ଦ୍ରସ୍ଥ କୋଣ ଯଦି 120 ଡିଗ୍ରୀ ହେଲା, ଏଇଟା ପରିଧିସ୍ଥ କୋଣ, ଏଇଟା 60 ଡିଗ୍ରୀ